ଆଜିର ପ୍ରସଙ୍ଗ, ଲିଙ୍ଗଗତ ଅସମାନତା ଦୂର କରୁଛି ବେଟି ବଚାଓ ବେଟି ପଢାଓ ଅଭିଯାନ। କେନ୍ଦ୍ର ସରକାରଙ୍କ ବେଟି ବଚାଓ ବେଟି ପଢାଓ ଅଭିଯାନ ଆଜି 11 ବର୍ଷ ପୂରଣ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିର ଦିନରେ ଶିଶୁକନ୍ୟାମାନଙ୍କର ବିକାଶ, ଲିଙ୍ଗଗତ ଅସମାନତାକୁ ଦୂର କରିବା, ପୁଅ ଝିଅ ମଧ୍ୟରେ ଜନ୍ମ ହାରରେ ସମାନତା ସହିତ ବାଳିକାଙ୍କର ସର୍ବାଙ୍ଗୀନ ବିକାଶ ଲକ୍ଷ୍ୟ ନେଇ ହରିୟାଣାର ପାନିପଥ ସହରରେ ଏହାର ଶୁଭାରମ୍ଭ କରିଥିଲେ। ସରକାରଙ୍କ ଏହି ପଦକ୍ଷେପ ଯୋଗୁଁ ବିଗତ 11 ବର୍ଷ ମଧ୍ୟରେ ଲିଙ୍ଗଗତ ଅନୁପାତରେ କନ୍ୟା ସନ୍ତାନଙ୍କର ଜନ୍ମହାର ବୃଦ୍ଧି ପାଇଛି। 2014-15 ମସିହାରେ 1000 ପୁଅଙ୍କ ତୁଳନାରେ 918 ଜଣ କନ୍ୟା ଜନ୍ମଗ୍ରହଣ କରୁଥିଲେ। ସରକାରଙ୍କ ଏହି ପଦକ୍ଷେପ ଫଳରେ 2023-24 ମସିହା ସୁଦ୍ଧା 1000 ପୁଅଙ୍କ ତୁଳନାରେ କନ୍ୟା ସନ୍ତାନଙ୍କ ଜନ୍ମ ସଂଖ୍ୟା ବୃଦ୍ଧି ପାଇ 930ରେ ପହଞ୍ଚିଛି। ସେହିଭଳି ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ଏହି ସମୟ ମଧ୍ୟରେ ପାଖାପାଖି 3% ବୃଦ୍ଧି ଘଟି 78%ରେ ପହଞ୍ଚିଛି। ମହିଳାମାନଙ୍କର ପ୍ରସବ କ୍ଷେତ୍ରରେ ଡାକ୍ତରଖାନାରେ ଜନ୍ମ ନେଉଥିବା ଶିଶୁଙ୍କ ସଂଖ୍ୟା ଇତିମଧ୍ୟରେ 61% ବୃଦ୍ଧି ପାଇ 97.3%ରେ ପହଞ୍ଚିଥିବା ନେଇ ସରକାରୀ ତଥ୍ୟରୁ ଜଣାପଡ଼ିଛି। ଶିଶୁ ଓ ମାତୃ ମୃତ୍ୟୁହାର ମଧ୍ୟ ଆଶାନୁରୂପକ ଭାବେ ବେଟି ବଚାଓ ବେଟି ପଢାଓ ଯୋଗୁଁ ହ୍ରାସ ପାଇଛି। ଶିକ୍ଷା କ୍ଷେତ୍ରରେ ଅଧାରୁ ପାଠ ପଢ଼ା ଛାଡ଼ୁଥିବା ମାଧ୍ୟମିକ ଶ୍ରେଣୀର ଛାତ୍ରୀମାନଙ୍କର ଅନୁପାତ ହ୍ରାସ ପାଇବା ସହ ଦକ୍ଷତା ବିକାଶ କ୍ଷେତ୍ରରେ ମହିଳା ଏବଂ ଛାତ୍ରୀମାନଙ୍କର ଯୋଗଦାନ ବେଟି ବଚାଓ ବେଟି ପଢାଓ କାର୍ଯ୍ୟକ୍ରମ ଯୋଗୁଁ ବୃଦ୍ଧି ପାଇଛି। ଆର୍ଥିକ କ୍ଷେତ୍ରରେ ମହିଳାଙ୍କର ଭାଗିଦାରୀ ବୃଦ୍ଧି କରିବା ସହିତ ଶିକ୍ଷା, କ୍ରୀଡ଼ା, ପରିବେଶ ସନ୍ତୁଳନ ରକ୍ଷା କରିବା କ୍ଷେତ୍ରରେ ବେଟି ବଚାଓ ବେଟି ପଢାଓ ଜନ ଆନ୍ଦୋଳନ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହି ଅଭିଯାନର 11 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାରତରେ କନ୍ୟାଙ୍କୁ ଲକ୍ଷ୍ମୀ ଭାବରେ ପୂଜା କରାଯାଏ। ବିଭିନ୍ନ କ୍ଷେତ୍ରରେ କନ୍ୟା ସନ୍ତାନମାନେ ନିଜର ସ୍ଥିତି ଜାହିର କରିବା ସହିତ ଦେଶର ପ୍ରଗତିରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ପ୍ରଦାନ କରୁଛନ୍ତି ବୋଲି ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଶ୍ରୀ ମୋଦି କହିଛନ୍ତି। ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କ ଯୋଗଦାନ ଯୋଗୁଁ ଏହି ଯୋଜନାର ସଫଳ ରୂପାନ୍ତରଣ ସମ୍ଭବ ହୋଇପାରିଛି। ତୃଣମୂଳ ସ୍ତରରେ ବେଟି ବଚାଓ ବେଟି ପଢାଓ ଅଭିଯାନକୁ ଯେଉଁମାନେ ବ୍ୟାପକ କରିବା ନେଇ ହିତଧାରକ ପାଲଟିଛନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇବା ସହିତ କନ୍ୟା ସନ୍ତାନଙ୍କର ଅଧିକାରକୁ ସୁରକ୍ଷିତ ରଖିବା, ସେମାନଙ୍କର ଶିକ୍ଷା ସୁନିଶ୍ଚିତ କରିବା ଏବଂ ବିନା ପକ୍ଷପାତିତାରେ ସମାଜ ଗଠନ ଲାଗି ଆହ୍ୱାନ ଦେଇଛନ୍ତି। ଶିଶୁ କନ୍ୟାମାନେ ଶିକ୍ଷାର ସୁବିଧା ପାଇବା ସହିତ ସେମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସୁଯୋଗ ପାଇପାରିଛନ୍ତି। ଦେଶର ଯେଉଁସବୁ ଜିଲ୍ଲାଗୁଡ଼ିକରେ ଲିଙ୍ଗ ଅନୁପାତ କମ୍ ରହିଥିଲା, ସେହିସବୁ ସ୍ଥାନରେ କନ୍ୟା ସନ୍ତାନଙ୍କର ହାରରେ ଉନ୍ନତି ଘଟିଛି, ଯାହାଫଳରେ ଲିଙ୍ଗଗତ ସମାନତା ଆଣିବା ଦିଗରେ ବେଟି ବଚାଓ ବେଟି ପଢାଓ ଅଭିଯାନରେ ଜନଜାଗରଣ ସୃଷ୍ଟି କରିପାରିଛି। ଏହି ଅଭିଯାନକୁ ସରକାର ମିଶନ ଶକ୍ତି କାର୍ଯ୍ୟକ୍ରମ ସହିତ ଯୋଡ଼ିବା ପରେ କନ୍ୟା ସନ୍ତାନମାନଙ୍କର ସମୃଦ୍ଧି, ସୁରକ୍ଷା ଓ ମହିଳାମାନଙ୍କର ସଶକ୍ତିକରଣ ପାଇଁ ପଞ୍ଚଦଶ ଅର୍ଥ କମିଶନରେ ଆର୍ଥିକ ଏବଂ ସାମାଜିକ ଅନ୍ତର୍ଭୁକ୍ତୀକରଣର ବ୍ୟବସ୍ଥା କରାଯାଇଛି। ବେଟି ବଚାଓ ବେଟି ପଢାଓ ଅଭିଯାନ ଆରମ୍ଭ ହେବାଠାରୁ ଦେଶର ସମସ୍ତ ରାଜ୍ୟରେ ବହୁକ୍ଷେତ୍ରୀୟ ଜିଲ୍ଲା କାର୍ଯ୍ୟାନ୍ୱୟନ ଖସଡ଼ା କାର୍ଯ୍ୟକାରୀ କରାଯାଇଛି। ଜିଲ୍ଲାସ୍ତରୀୟ ଅଧିକାରୀ ଓ ଅଗ୍ରଣୀ କାର୍ମିକ ଦକ୍ଷତାକୁ ସୁଦୃଢ଼ କରିବା ପାଇଁ ପ୍ରଶିକ୍ଷକମାନଙ୍କୁ ଦକ୍ଷତା କାର୍ଯ୍ୟକ୍ରମ ଓ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ବେଟି ବଚାଓ ବେଟି ପଢାଓ ଅଭିଯାନର ଅନ୍ୟ ଏକ ପ୍ରମୁଖ କାର୍ଯ୍ୟକ୍ରମ ସୁକନ୍ୟା ସମୃଦ୍ଧି ଯୋଜନାରେ କନ୍ୟା ସନ୍ତାନମାନଙ୍କ ନାମରେ ସେମାନଙ୍କର ପିତାମାତା ଓ ଅଭିଭାବକମାନେ ବର୍ତ୍ତମାନ ସୁଦ୍ଧା 4 କୋଟିରୁ ଅଧିକ ବ୍ୟାଙ୍କ ଖାତା ଖୋଲିସାରିଛନ୍ତି। ଅର୍ଥ ମନ୍ତ୍ରଣାଳୟ ତରଫରୁ ସୁକନ୍ୟା ସମୃଦ୍ଧି ଯୋଜନାରେ ବାର୍ଷିକ 8.2% ସୁଧ ପ୍ରଦାନ କରାଯାଉଛି। ପରିବାରରେ କନ୍ୟାମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତରେ ପୁଞ୍ଜିର ଆବଶ୍ୟକତା ଏବଂ ଅନ୍ତର୍ଭୁକ୍ତୀକରଣ ସହିତ ପ୍ରଗତିର ସଂସ୍କୃତିକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟ ନେଇ ସୁକନ୍ୟା ସମୃଦ୍ଧି ଯୋଜନା ମଧ୍ୟ ଆଜିଠାରୁ 11 ବର୍ଷ ପୂର୍ବରୁ ଆରମ୍ଭ କରାଯାଇଥିଲା। ବିକଶିତ ଭାରତ ଗଠନରେ ମହିଳାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ ଲକ୍ଷ୍ୟରେ ସଶକ୍ତ ମହିଳା ସମାଜ ଗଠନ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଏବଂ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଦ୍ୱାରା ମିଳିତ ଭାବେ ଏହି ଅଭିଯାନକୁ ପରିଚାଳନା କରାଯାଉଛି। ପ୍ରତ୍ୟେକ ମନ୍ତ୍ରଣାଳୟ ଯୋଜନାର ବିଭିନ୍ନ ଦିଗର କାର୍ଯ୍ୟକାରିତା ନେଇ ଉତ୍ତରଦାୟୀ ରହିଛନ୍ତି। ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ଦ୍ୱାରା ବଜେଟ୍ ମଞ୍ଜୁରୀ ଏବଂ ପ୍ରଶାସନ କାର୍ଯ୍ୟ କରୁଥିବା ବେଳେ କ୍ଷମତା ନିର୍ମାଣ ଓ ଗୁଣବତ୍ତା ନିୟନ୍ତ୍ରଣ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଅଧୀନରେ ରହିଛି। ସାମଗ୍ରିକ ସମ୍ପୃକ୍ତି କାର୍ଯ୍ୟକ୍ରମଗୁଡ଼ିକୁ ନିର୍ବାହ କରିବାର ଦାୟିତ୍ୱ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଅଧୀନରେ ରଖାଯାଇଛି। ଚଳିତ ଆର୍ଥିକ ବର୍ଷ ପାଇଁ ଏହି ଯୋଜନାର କାର୍ଯ୍ୟକାରିତା ପାଇଁ 26,890 କୋଟି ଟଙ୍କା ମଞ୍ଜୁର କରାଯାଇଛି। କନ୍ୟା ସନ୍ତାନଙ୍କୁ ଜନ୍ମଠାରୁ ଆରମ୍ଭ କରି ଶିକ୍ଷା ମାଧ୍ୟମରେ ସଶକ୍ତ କରିବା ପର୍ଯ୍ୟନ୍ତ ଏହି ଯୋଜନା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଆସୁଛି।
You're listening to Radio Surabhi 89.6 FM.